ଓଲିଉଡ ପୁଣି ବିବାଦ ଘେରରେ ଆସିଛି ଆଗଧାଡ଼ିର ହିରୋଇନଙ୍କ ନାଁ। ସାମ୍ନାରୁ ଯାହା ଜଣାପଡ଼ୁଛି ଯେ ଜଣେ ଓଲିଉଡ଼ର ଆଗଧାଡ଼ିର ଅଭିନେତ୍ରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଦାଲତର ଆଶ୍ରୟ ନେଇଛନ୍ତି ଏବଂ ଅଭିଯୋଗଟି ହେଉଛି ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ, ଯାହାଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି। ଅନେକ ଦିନର ସମ୍ପର୍କ ତାଙ୍କ ସହିତ ଥିବାବେଳେ ସେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ କରିବା ସହିତ ସୁଟିଂ ସେଟ୍ରେ ମଧ୍ୟ ମାଡ଼ଗୋଳ କରିଥିବାର ଦୃଶ୍ୟ ମଧ୍ୟ ଦେଖାଯାଇଛି ଏବଂ ସେ ବିଷୟରେ ଅଭିଯୋଗ କରିଛନ୍ତି ଅଭିନେତ୍ରୀ ଜଣକ। ସୁଟିଂ ସେଟ୍ରେ ଯାଇ ହଙ୍ଗାମା ମଧ୍ୟ କରୁଥିଲେ ଆଉ ଏଥିରେ ଅତିଷ୍ଠ ହୋଇ ଅଭିନେତ୍ରୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଏଫଆଇଆର୍ କପିରୁ ସାମ୍ନାକୁ ଆସିଛି ଯେ ସେ ଆଗଧାଡ଼ିର ଅଭିନେତ୍ରୀ ଜଣକ ହେଉଛନ୍ତି ଯାହାଙ୍କ ଘରେ ଆମେ ଅଛୁ ଏବଂ ଆପଣ ଦେଖିପାରୁଥିବେ ତାଙ୍କ ଘରେ ତାଲା ମଧ୍ୟ ପଡ଼ିଛି। ଅନେକ ସମୟର ଚେଷ୍ଟା ପରେ ତାଙ୍କ ବାପା ସାମ୍ନାକୁ ଆସିଥିଲେ ଏବଂ ତାଙ୍କ ବାପା କହିଥିଲେ କି ସେ ପରୀକ୍ଷା ଦେବାକୁ ଯାଇଛନ୍ତି। କେତେବେଳେ ତାଙ୍କ ଭାଇ କହୁଛନ୍ତି ଯେ ସେ ସୁଟିଂ ସେଟ୍କୁ ଯାଇଛନ୍ତି, କେତେବେଳେ କହୁଛନ୍ତି ପରୀକ୍ଷା ଦେବାକୁ ଯାଇଛନ୍ତି ଏବଂ ତାଙ୍କ ମା ମଧ୍ୟ ତାଙ୍କ ସାମ୍ନାକୁ, ତାଙ୍କ ମା ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ୟାକୁ ନେଇକି କୌଣସି ସ୍ପଷ୍ଟତା ଆସିପାରି ନାହିଁ, କାହିଁକିନା ଅଭିନେତ୍ରୀ ଜଣକ ସାମ୍ନାକୁ ଆସିପାରି ନାହାନ୍ତି ଏବଂ ତାଙ୍କ ନାଁ ମଧ୍ୟ ମେନସନ୍ କରାଯାଏ ନାହିଁ। କିନ୍ତୁ ଏଫଆଇଆର୍ କପିକୁ ଯଦି ଆମେ ନଜର ପକାଇବା ତ ସେଥିରେ ତାଙ୍କ ପୁରୁଷ ବନ୍ଧୁଙ୍କ ନାଁ ଥିବାବେଳେ ତାଙ୍କ ନାଁ ମଧ୍ୟ ଉଲ୍ଲେଖ ହୋଇଛି। ତେବେ ଆଗକୁ ନିଜର ମନ୍ତବ୍ୟ କ'ଣ ରଖୁଛନ୍ତି ତାହା ଦେଖିବାକୁ ବାକି ରହିଲା ଏବଂ ଏ ଘଟଣାର ସ୍ପଷ୍ଟତା କେତେ ତାହାକୁ ନଜର ଦେବା ଏବଂ ଆଗକୁ ଏ ଘଟଣା କ'ଣ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।